ଆଜିର ସବୁଠାରୁ ବହୁତ ବଡ଼ ଖବର, ଯାହାକି ଦେଶରେ ଅର୍ଥ ମନ୍ତ୍ରାଳୟର ବଡ଼ ଘୋଷଣା। ତେବେ ଦେଶର 17ଟି ରାଜ୍ୟ ପାଇଁ 9871 କୋଟି ଟଙ୍କା ଅନୁଦାନ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ରାଜସ୍ୱ କ୍ଷତି ଯୋଗୁଁ ଅନୁଦାନ ଆକାରରେ ଏହିସବୁ ରାଜ୍ୟଗୁଡ଼ିକୁ ମିଳିବ ଅର୍ଥରାଶି। ତେବେ 15ତମ ଅର୍ଥ ଆୟୋଗର ସୁପାରିଶ ଆଧାରରେ ଏହି ଅନୁଦାନ ଆନ୍ଧ୍ରପ୍ରଦେଶ, ଆସାମ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଣିପୁର, ମେଘାଳୟ, ମିଜୋରାମ, ଓଡ଼ିଶା, ନାଗାଲାଣ୍ଡ, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡୁ, ତ୍ରିପୁରା ଓ ଉତ୍ତରାଖଣ୍ଡକୁ ଅର୍ଥଦାନ ମିଳିବ। ତେବେ ବିବୃତ୍ତିରେ କୁହାଯାଇଛି ଯେ ଅର୍ଥ ମନ୍ତ୍ରାଳୟ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ସ୍ତରରେ ଅଂଶୀଦାର କରିବା ପରେ ରାଜସ୍ୱ କ୍ଷତି ଅନୁଦାନ ଅଧୀନରେ 9871 କୋଟି ଟଙ୍କା ଜାରି କରିଛି। ତେବେ ରାଜସ୍ୱ କ୍ଷତି ଅନୁଦାନରେ ଏହା ହେଉଛି ସପ୍ତମ ମାସିକ କିସ୍ତି। ଏହା କିସ୍ତି ସହିତ ଚଳିତ ଆର୍ଥିକ ବର୍ଷରେ ଯୋଗ୍ୟ ରାଜ୍ୟମାନଙ୍କୁ ମୋଟ 70,097 କୋଟି ଟଙ୍କା ଜାରି କରାଯାଇଛି। ତେବେ 15ତମ ଅର୍ଥ ଆୟୋଗର ସୁପାରିଶ ଅନୁଯାୟୀ କେନ୍ଦ୍ରୀୟ ଟିକସ ଅଂଶୀଦାର ପରେ ରାଜ୍ୟଗୁଡ଼ିକର ରାଜସ୍ୱ ଖାତାରେ ଥିବା ବ୍ୟବଧାନ ପୂରଣ କରିବା ପାଇଁ ଏହି ଅନୁଦାନ ମାସିକ କିସ୍ତିରେ ପ୍ରଦାନ କରାଯାଇଥାଏ। ତେବେ 2021-22 ମଧ୍ୟରେ ଏହି ରାଜ୍ୟକୁ ଆୟୋଗ ଏହି ଅନୁଦାନକୁ ସୁପାରିଶ କରିଛନ୍ତି। ଆଉ ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା, ଯାହାକି ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ତେବେ 15 କିମ୍ବା 16 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହା ଘନୀଭୂତ ହୋଇ ଅବପାତ ଓ ଗଭୀର ଅବପାତରେ ପରିଣତ ହେବାର ଅଧିକ ସମ୍ଭାବନା ଅଛି। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ଅଛି। ଅନ୍ୟପଟେ ରାଜ୍ୟର 8ଟି ଜିଲ୍ଲାରୁ ଫେରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।